ରାଜ୍ୟରେ ଦିନକର 1,833 କରୋନା ଆକ୍ରାନ୍ତ ଚିହ୍ନଟ। ସଂଘରୋଧରୁ 1,062, ସ୍ଥାନୀୟ ଅଞ୍ଚଳରୁ 771 ସଂକ୍ରମିତ। ସେପଟେ ରାଜ୍ୟରେ ଆଉ 67 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଗ୍ୟାଙ୍ଗଷ୍ଟର ହାଇଦର ମୃତ୍ୟୁ ଘଟଣା ଆଜି ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ ପୋଷ୍ଟମର୍ଟମ। ପରିବାର ଲୋକଙ୍କୁ କରାଯିବ ମୃତଦେହ ହସ୍ତାନ୍ତର। ସେପଟେ ସିମୁଳିଆ ଏନକାଉଣ୍ଟର ସ୍ପଟରେ ପହଞ୍ଚି ଫରେନ୍ସିକ୍ ଟିମ୍ର ଛାନଭିନ୍, ଦୁଇ ଖୋକା ଜବତ। ହାଇଦର ଏନକାଉଣ୍ଟର ଘଟଣା କେନ୍ଦ୍ରାପଡ଼ାରେ ସୁରକ୍ଷା କଡ଼ାକଡ଼ି। ପୁରା ସହର ଚାରିଟି ପଞ୍ଚାୟତରେ 30 ତାରିଖ ଯାଏ 144 ଧାରା ଜାରି। ସକାଳ 7ରୁ ଦିନ 11ଟା ଯାଏ ଦୋକାନ ବଜାର ରହିବ ଖୋଲା। ଏସ୍ସିଏଫ୍ ସମୀରଞ୍ଜନ ମୃତ୍ୟୁ ମାମଲା ବଲାଙ୍ଗୀରରେ ପାରଳାଖେମୁଣ୍ଡି ପୋଲିସର ତନାଘନା। ପ୍ରାଣୀଧନ ନିରୀକ୍ଷକ, ତାଲିମ କେନ୍ଦ୍ର ଉପନିର୍ଦ୍ଦେଶକ ହେବ ପଚରାଉଚରା। ବିଦ୍ୟାଭାରତୀଙ୍କ ବ୍ୟାଚଲର ପାର୍ଟି ଆଚରଣ ସମ୍ପର୍କରେ ଖୋଳତାଡ଼। ଟୋକିଓ ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ଦ୍ୱିତୀୟ ରାଉଣ୍ଡରେ ପିଭି ସିନ୍ଧୁ ସିଧାସଳଖ ସେଟ୍ରେ ଇସ୍ରାଏଲ ପ୍ରତିଯୋଗୀଙ୍କୁ କଲେ ପରାସ୍ତ। ପ୍ରିଲିମ୍ ରାଉଣ୍ଡରେ ରିଙ୍କୁ ଓହ୍ଲାଇବେ ମ୍ୟାରିକମ୍। ପୁରୁଷ ହକିରେ ଅଷ୍ଟ୍ରେଲିଆ ସହିତ ଟକ୍କର।